ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ମୁଁ କହିଥିଲି ଯେ OTET result ବାହାରିବ ଫାଷ୍ଟ ୱିକ୍ରେ ବୋଲି ଏଇ ମାସ, ଆଉ ଆନ୍ସର୍ କିଟା ଫାଷ୍ଟ ୱିକ୍ରେ ବାହାରିବ ଆଉ ଆମ ରେଜଲ୍ଟଟା ସେକେଣ୍ଡ ୱିକ୍ରେ ବାହାରିବ। ତ ସେଇ ନୋଟିସ୍ ଆଜି ଗୋଟେ ଆସିଛି, ନୋଟିଫିକେସନ୍, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଏଥିରେ ତ ଜାଣିପାରିଲେ, ଏଥର ମୁଁ ଯାହା କହୁଛି ପ୍ରାୟ ସବୁ ଠିକ୍ କଥା କହିବି, ଆଉ କିଛି ମିଛ ବି ଏ ଚ୍ୟାନେଲ୍ରେ ଆଉ ଦିଆହେବନି। ଯାହା ହେବ ସବୁ ଠିକ୍ କଥା ହିଁ ଦିଆହେବ। ଆଉ ଯଦି ଲାଇକ୍ କରୁ, ଯଦି ଫାଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ଚ୍ୟାନେଲ୍, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ହେଲା, ସମସ୍ତେ ଜାଣନ୍ତୁ କେବେ ରେଜଲ୍ଟ ବାହାରିବ ଆଉ କେବେ ତା'ର ଆନ୍ସର୍ କି ଆସୁଛି। ହଉ, ଠିକ୍ ଅଛି, ଆସନ୍ତୁ ଷ୍ଟାର୍ଟ କରିବା। ଦେଖ, ଆଜି ଗୋଟେ ନୋଟିସ୍ ଆସିଛି ଏଠି, ନୋଟିଫିକେସନ୍ ବୋର୍ଡ଼ରୁ, Board of Secondary Education, Odisha, Cuttack. ହେଲା, ଆମର ଡେଟ୍ ହେଇଛି 30। ଗୋଟେ ନୋଟିସ୍ ଆସିଛି ଏଠି, ନୋଟିଫିକେସନ୍ ବୋର୍ଡ଼ରୁ, Board of Secondary Education, Odisha, Cuttack. ହେଲା, ଆମର ଡେଟ୍ ହେଇଛି 30/10/2019। It is inform, ପଢ଼ି ଦେଉଛି, ଟିକେ ଶୁଣି ଦିଅନ୍ତୁ। It is inform of all. ଗୋଟେ କାମ କରୁଛି, ମୁଁ ଖାଲି ଇମ୍ପୋର୍ଟାଣ୍ଟ ଲାଇନ୍ ଗୁଡ଼ା ପଢ଼ି ଦେଉଛି ଆପଣମାନଙ୍କୁ। PDFଟା ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ପାଇଯିବେ। ହେଲା, ତ ଆନ୍ସର୍ କି ତା'ର ଦେଇଛି ଆମର, ଏଇଠି ଦେଖାଇ ଦେଉଛି, 5/10/2019 10ଟା AMରୁ 10/10/2019 ମିଡ଼୍ ନାଇଟ୍ ଆଭେଲେବୁଲ୍ ହେବ। ହେଲା, ଆମର ଯେଉଁମାନେ ଚ୍ୟାଲେଞ୍ଜ କରିଥିଲେ ସେଇମାନଙ୍କ ପାଇଁ। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସେୟାର କଲେ ଯେଉଁମାନେ ଜାଣିପାରୁନାହାନ୍ତି ସେମାନେ ସମସ୍ତେ ଜାଣିବେ। ହେଲା, ଦେଇଛି OTET 2018 18-19। ଟିକେ ରୁହନ୍ତୁ। ହେଇଛି OTET 2018-19 held on 6ରୁ ଆମର ଆରମ୍ଭ ହେଇଥିଲା 18 ତାରିଖରେ, ଆଉ 22 ତାରିଖରେ ବି ହେଇଥିଲା। ହେଲା, ତ ଏଇଗୁଡ଼ା ସବୁ ଆମର ସବୁ ନୋଟିଫିକେସନ୍ ଆଜି ଆସିଲା ଭାରି, ତ ବହୁତ ବଡ଼ କଥା। ହେଲା, କାରଣ ବହୁ ଅପେକ୍ଷା କରିଥିଲେ ପିଲାମାନେ ଏଥିପାଇଁ, ବୁଝିଲେ କି? ଆମର ୱେବସାଇଟ୍ ତ ଜାଣିଛନ୍ତି ସମସ୍ତେ, ଏଇ ୱେବସାଇଟ୍ରେ ଦେଖିବେ, www.bseodisha.nic.in। ବହୁତ ପିଲା ବି ଜାଣିନାହାନ୍ତି ଯେ କେଉଁ ୱେବସାଇଟ୍ରେ ଆଭେଲେବୁଲ୍ ହେବ। ହେଲା କି? ଏଇଠି ବି ଲେଖା ହେଇଛି। ଆଉ ଆମର ଯେଉଁମାନେ ଚ୍ୟାଲେଞ୍ଜ କରିବେ ସେମାନେ ସବୁ 500 ଟଙ୍କା ଲାଗିବ ତାଙ୍କୁ। ହେଲା, ପୁଣି ପଛରେ ତାଙ୍କୁ ଯଦି ଆନ୍ସର୍ ଠିକ୍ ହେଲା ତାହେଲେ ରିଟର୍ଣ୍ଣ ଆସିବ ପଇସା ତାଙ୍କ ଆକାଉଣ୍ଟକୁ। ହଉ, ଠିକ୍ ଅଛି, ସବୁ ଇନଫର୍ମେସନ୍ ପାଇଲେ। ତ ଆଉ ଯାହା ଡାଉଟ୍ ରହିବ ମୋତେ କମେଣ୍ଟରେ ପଚାରିବ, ମୁଁ ତା ରିପ୍ଲାଏ ଦେଇଦେବି। ଆଉ ବହୁତ ମାତ୍ରାରେ ସେୟାର କର, କାହିଁକିନା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ହଉ, ଠିକ୍ ଅଛି, ଜୟ ଜଗନ୍ନାଥ।